ତ ସାଙ୍ଗମାନେ, ପେଡେଲିଂର ଏକ୍ସରସାଇଜ ସରିଲେ ଡମ୍ବଲର ଏକ୍ସରସାଇଜ 20 ମିନିଟ୍ କରିବି। ତାପରେ ଭୋକ ଲାଗୁଛି, ମ୍ୟାଗି ତିଆରି କରିଦେବି। ଭୋକ ଲାଗୁଛି, ଟିଫିନ ଦୋକାନ ବି ବନ୍ଦ ଥିବ, ଡେଲି ଖୋଲୁନାହାନ୍ତି, ସେଥିପାଇଁ ଏବେ କରିବି ମ୍ୟାଗି। 4ଟା ନେଇଛି। ଆଉ ମା ବି ମ୍ୟାଗି କରି ଜାଣିବେନି। ପାଣି ବି ଫୁଟିଲାଣି, ଏବେ ମ୍ୟାଗି 4ଟା ମ୍ୟାଗିକୁ ପକେଇଦେବା। 6-7 ମିନିଟରେ ହେଇଯିବ ମ୍ୟାଗି। ପାଣି ଟିକେ କମ ହେଲା କି ନାଇଁ, ହେଇଯିବ ନାଇଁ କି? ସାଙ୍ଗମାନେ, ହେଇଗଲା ମ୍ୟାଗି, ବର୍ତ୍ତମାନ ଖାଉଛି ମୁଁ। ଆଉ ବାଣିଜ୍ୟ ବି ପଳେଇ ଆସିଲା। ତ 3 ଜଣ ପାଇଁ କରାହେଇଥିଲା ମ୍ୟାଗି। ଜୟ ଜଗନ୍ନାଥ, ନମସ୍କାର ସାଙ୍ଗମାନେ, ମୋର ଆଉ ଏକ ନୂଆ ବ୍ଲଗକୁ ସ୍ୱାଗତ କରୁଛି। ତ ସାଙ୍ଗମାନେ, ଖଟରେ ଯେତେ ସବୁ ଫିଜିଓଥେରାପିର ଏକ୍ସରସାଇଜ କରିସାରିଲିଣି, ଆଉ ଟାଇମ୍ ହେଲାଣି 8ଟା। 5ଟା ଟୁ 8ଟା ପର୍ଯ୍ୟନ୍ତ ବେଡ୍ରେ ଏକ୍ସରସାଇଜ କରୁଛି। ଏବେ କରୁଛି ପେଡେଲିଂର ଏକ୍ସରସାଇଜ। ଆଜି ଆସିବେନି ପିଲା ପଢିବା ପାଇଁ, ସଣ୍ଡେ। ତ 8ଟାରେ ଏଇ ପେଡେଲିଂ ଏକ୍ସରସାଇଜ କରୁଛି, ନହେଲେ 7:30 ଏମିତି ଟାଇମରେ ଏଇ ଯୋଉ ପେଡେଲିଂ ଏକ୍ସରସାଇଜ କରୁଥିଲି। ଆଜି ବାହାରେ ପୁରା ମେଘୁଆ ପାଗ କରିଦେଇଛୁ। ତାପରେ ଭୋକ ବି ଲାଗିଲାଣି। ଆଜି ମ୍ୟାଗି ନହେଲେ ପକୁଡ଼ି ଟିକେ ତିଆରି କରିବି। ଏମିତିରେ ବି ଗାଁରେ ଟିଫିନ ଦୋକାନ ବି ନାହିଁ, ଅଛି ବାକି ଡେଲି ଖୋଲୁନାହାନ୍ତି, କେବେ ଖୋଲୁଥିବେ କେବେ ନାହିଁ, ସେଥିପାଇଁ ଘରେ ତିଆରି କରିଦଉଛି। ସବୁଦିନ ତ ଖାଉନି, କେବେ କେମିତି ଯୋଉଦିନ ଭୋକ ଅଧିକ ଲାଗେ ଫିଜିଓଥେରାପିର ଏକ୍ସରସାଇଜ କଲା ପରେ ସେଇଦିନ ହିଁ ଖାଉଛି। ତ ଏଇ ଯୋଉ ପେଡେଲିଂ ଏକ୍ସରସାଇଜ କରିବାଟା, ଏଇଟା ଅନଲାଇନ କରିଥିଲି, 3-4 ମାସ ହେଲାଣି। ଭାବୁଥିଲି ଠିକ ସେ କାମ ଦେବନି, କିନ୍ତୁ ବହୁତ ବଢିଆ କାମ ଦଉଛି। ସେଇପଟେ ଟିକେ ଘୁଞ୍ଚି ଯାଇଛି, ବୁଟି ଭାଇ ଟିକେ ଇଏ କରିଦେ। ତ ଏଇଟା ଏମିତି ଘୁଞ୍ଚି ଘୁଞ୍ଚି ଯାଉଛି, ଗୋଟେ ପାଖରେ ଷ୍ଟେବୁଲ ହେଇକି ରହୁନାହିଁ, ତ ଗୋଟେ ଜାଗାରେ ରହୁନି। ଅଧିକା ଟେଲ ଦେଲୁ ରେ, କଟରେ ବାଜିବ ବୋଧେ ମୋ ଗୋଡ଼ ଏଠି। ହେଁ, ବାଜିବ ନାହିଁ ତ? ରାଇଟ ଗୋଡ଼ ଏବେ ଏବେ ଲେଫ୍ଟ ଗୋଡ଼ ବି ଟିକେ ପେଲି ହଉଛି, ନହେଲେ ଏମିତି ହାତକୁ ଚାପିବାକୁ ପଡିଥାନ୍ତା, ଏଥିପାଇଁ ଧରିଦେଇଛି, ନହେଲେ ଏଇ ଲେଫ୍ଟ ଗୋଡ଼ ଇଆଡ଼େ ହିଁ ପଡ଼ିଯାଉଛି। ତ ରାଇଟ ଗୋଡ଼ ପଡୁନି, ସେଥିପାଇଁ ରାଇଟ ଗୋଡ଼କୁ ଧରୁନି। ଫାଷ୍ଟ ଯେତେବେଳେ ନୂଆରେ ଏଇଟା ଅନଲାଇନ କରିକି ଏକ୍ସରସାଇଜ କରୁଥିଲି, ସେଇ ଟାଇମରେ ହିଁ ଧରିବାକୁ ପଡୁଥିଲା। ତ ସାଙ୍ଗମାନେ, ପେଡେଲିଂର ଏକ୍ସରସାଇଜ ସରିଲେ ଡମ୍ବଲର ଏକ୍ସରସାଇଜ 20 ମିନିଟ୍ କରିବି। ତାପରେ ଭୋକ ଲାଗୁଛି, ମ୍ୟାଗି ତିଆରି କରିଦେବି। ସାଙ୍ଗମାନେ, ଫିଜିଓଥେରାପିର ଏକ୍ସରସାଇଜ ସାରିଲି, ପେଡେଲିଂର ଏକ୍ସରସାଇଜ, ଡମ୍ବଲର ଏକ୍ସରସାଇଜ କରିସାରିଲା ପରେ ଭୋକ ଲାଗୁଛି, ଟିଫିନ ଦୋକାନ ବି ବନ୍ଦ ଥିବ, ଡେଲି ଖୋଲୁନାହାନ୍ତି, ସେଥିପାଇଁ ଏବେ କରିବି ମ୍ୟାଗି। 4ଟା ନେଇଛି। ଆଉ ମା ବି ମ୍ୟାଗି କରି ଜାଣିବେନି। ଏବେ ଏବେ ଏଇ ଯୋଉ ମ୍ୟାଗି ଖାଇବା ଶିଖିଲେଣି ଗାଁରେ, ନହେଲେ ତ ମା ଏଗୁଡ଼ାକ କରି ଜାଣିବେନି। ଏମିତିରେ ବି ତାଙ୍କ ଟାଇମରେ ମ୍ୟାଗି ବାହାରୁ ନଥିଲା ନାଇଁ ବୁଟି ବୁଟି ଭାଇ? ଆଉ ଜାଣିଥିଲେ ବି କରିଦେବେନି। ସକାଳେ ସକାଳେ ବହୁତ କାମ ରହିଯାଇଛି ମାଙ୍କର। ଏବେ ବାପା ଆଉ ମା ଛତୁ ବେଡ ପକାଉଛନ୍ତି। ମସଲା ଯାକ କାଟିଦେବି। ତ ସାଙ୍ଗମାନେ, ଗ୍ୟାସ୍ ବି ଲଗେଇଦେଲି, ଗ୍ୟାସ୍ ଆଣିବାର ଅଛି। ଏବେ ଆଣିଲେ ବଡ଼ ଟାଙ୍କିରେ ଗ୍ୟାସ୍ ପ୍ୟାକ୍ କରାହବ। ଏମିତିରେ ବି ବଡ଼ ଟାଙ୍କି ରହିଯାଇଛି, କାଲିଟାରେ ପାଣି ରହିଯାଇଛି। କ'ଣ କରିବା ଭାଇ? ପାଣି ପୁନା ଦେଲା ଏଥିରେ। ତ ସାଙ୍ଗମାନେ, କରିବି ମ୍ୟାଗି।
ବୁଟି ଭାଇ, ଖାଇବୁ ନା ନାଇଁ ତୁଇ ଆଜି? ତ ଏବେ ପକେଇଦେବା ତେଲ। ତ ସାଙ୍ଗମାନେ, ତେଲ ବି ଗରମ ହେଇଗଲାଣି, ପକେଇଦେବା ପିଆଜ। ସବୁଠୁ ସହଜ ଆଉ ଶୀଘ୍ର ହେଇଯିବ ମ୍ୟାଗି। ଆଉ ଅଲଗାଟା କଲେ ଟାଇମ୍ ହବନି। ଚାଲିବା, ଏକ୍ସରସାଇଜ ବି କରିବା ପାଇଁ ଯିବି। ମ୍ୟାଗି 5 ମିନିଟ୍ ତ ନାହିଁ, 6-7 ମିନିଟ୍ ଲାଗିଯିବ। 6-7 ମିନିଟ୍ରେ ହେଇଯିବ ମ୍ୟାଗି। ତ ସାଙ୍ଗମାନେ, ପାଣି ବି ଫୁଟିଲାଣି। ଏବେ ମ୍ୟାଗି, ଚାରିଟା ମ୍ୟାଗିକୁ ପକେଇଦେବା। 6-7 ମିନିଟ୍ରେ ହେଇଯିବ ମ୍ୟାଗି। ପାଣି ଟିକେ କମ ହେଲା କି ନାଇଁ? ହେଇଯିବ ନାଇଁ କି? ବହୁତ ଦିନ ପରେ ଖାଉଛି ମ୍ୟାଗି। ଏମିତିରେ ବି ସକାଳେ ଟିଫିନ ଖାଉନି, ଯୋଉଦିନ ଭୋକ ହେଇଥିବ ମେ ବି ସେଇଦିନ ଖାଉଛି। ତ ସାଙ୍ଗମାନେ, କେବେ କେମିତି କରୁଛି ମ୍ୟାଗି। ଆଉ ବାଣିଜି ଆସିଛି, ତ ତା ପାଇଁ ମ୍ୟାଗି କରିବା କହୁଥିଲେ, ଏକା ସହିତ କରିଦେଲି 2 ଜଣ ପାଇଁ। ତ ସାଙ୍ଗମାନେ, ପକେଇ ଦେଇଛି ମ୍ୟାଗି, ଆଉ ଟିକେ ପରେ ହେଇଯିବ। ଏଇଟା ଯାକ ଗୋଟେ ରଖିଦେବା। ଆଉ ଯେତେବେଳେ ବାହାରେ ନିଆଁ ଲଗା ହବ, ସେଇ ଟାଇମରେ ସବୁ ମ୍ୟାଗି ପ୍ୟାକେଟକୁ ପୋଡ଼ା ହବ। ହେଇଗଲା। ଏଇଟା ଥିବ ହ୍ୱିଲଚେୟାର ପଛପଟେ, ଯେତେବେଳେ ବାହାରେ ନିଆଁ ଲଗା ହବ ପୋଡ଼େଇ ଦବୁ। ତ ସାଙ୍ଗମାନେ, ମ୍ୟାଗି ବି ଅଲରେଡି ହେଇଗଲାଣି। ପାଣି ଟିକେ ଅଛି, ପାଣି ଅଣ୍ଟିଲେ ହେଇଯିବ ମ୍ୟାଗି। ଚାରିଟା ମ୍ୟାଗି ଏତେ କମ, 3 ଜଣ କେମିତି ଖାଇବା?
ପାଞ୍ଚଟା।
ପାଞ୍ଚଟା ହେଇଥିଲେ ବଢିଆ ହେଇଥାନ୍ତା। କହିଲୁ ନାହିଁ ପାଞ୍ଚଟା ଆଣିବା ବୋଲିକି। ତୁ କହୁଛୁ କେତେବେଳେ ମ୍ୟାଗି ଖାଇବି ନାହିଁ, କେତେବେଳେ କହୁଛୁ ଟମାଟୋ ସସ୍ ସହିତ, କେତେବେଳେ କହୁଛୁ ଏଠି ଅଣ୍ଡା ମିଶେଇବା। ତ ସାଙ୍ଗମାନେ, ମ୍ୟାଗି ବି ହେଲାଣି। ଏବେ କରିଦେବା ଗ୍ୟାସକୁ ଅଫ୍। 3 ଜଣ, ବୁଟି ଭାଇ, ମୁଁ ଆଉ ମୋର ବାଣିଜି ଆସିଛି ତା ପାଇଁ। ତ ଗରମ ଗରମ ଖାଇଦେବା ମ୍ୟାଗି। କେତେଟା ପ୍ଲେଟ ଆଣିଛୁ ରେ? ତିନିଟା। ତିନିଟା ଆଣିଛ କି? ତ ଏବେ ବାଢିବା। ତ ସାଙ୍ଗମାନେ, ହେଇଗଲା 3 ଜଣ ପାଇଁ ମ୍ୟାଗି। ବର୍ତ୍ତମାନ ବାଢିଦେବି। ସେ ଖାଇବ କି ନାହିଁ ଡଲି? ତାରପର ଖାଇବି ନାହିଁ କହିଲେ। କେମିତି ବାଢିବା ବୁଟି ଭାଇ? ଗ୍ରୀନ ମଟର ପଡିଥିଲେ ବଢିଆ ହେଇଥାନ୍ତା, କିନ୍ତୁ ନାଇଁ ଗ୍ରୀନ ମଟର। ସାଙ୍ଗମାନେ, ହେଇଗଲା ମ୍ୟାଗି। ବର୍ତ୍ତମାନ ଖାଉଛି ମୁଁ, ଆଉ ବାଣିଜି ବି ପଳେଇ ଆସିଲା। ନାଇଁ, ତୋର ପାଇଁ ବୁଟି ଖାଇଦେଲା। କଣ କରିବା? ହାଁ ହଁ ନା ପାଣିଜି, ମୁଁ ବୁଟି। ବୁଟି ଭାଇ ବସିକି ଖାଉଛି ସେଇଠି, ଆଉ ଏଇଠି ଡଲି ଖାଅ। ତ 3 ଜଣ ପାଇଁ କରାହେଇଥିଲା ମ୍ୟାଗି, ମୋ ପାଇଁ, ବୁଟି ଭାଇ ଆଉ ବାଣିଜି ଡଲି ପାଇଁ। ଭୋକ ବି ଲାଗୁଥିଲା ବହୁତ ଏକ୍ସରସାଇଜ କରିସାରିଲା ପରେ।
ତ ଯୋଉଟା ଶୀଘ୍ର ହେବ ସେଇଟା କରିବି ଖାଇବା ପାଇଁ। ଆଉ ଅଲଗା ଜିନିଷ କରିଥିଲେ ପକୁଡ଼ି ନହେଲେ ଅଲଗାଟା ବହୁତ ଟାଇମ୍ ହେଇଥାନ୍ତା। ମ୍ୟାଗି 7-8 ମିନିଟ୍ରେ ରେଡ଼ି। ତ ସାଙ୍ଗମାନେ, ମ୍ୟାଗି ଖାଇକି ଚାଲିବା ଏକ୍ସରସାଇଜ କରିବା ପାଇଁ ପଳେଇ ଆସିଛି। ଏବେ ଖରା ପଡ଼ୁଛି, ଟାଇମ୍ ହେଲାଣି 10:30, ନହେଲେ 8ଟା ବେଳେ ଖରା ପଡ଼ୁଥିବାରୁ ଆଜି ଏତେ ଲେଟ୍ରେ ଖରା। ତାପରେ ପବନ ବି ଜୋରସେ ହେଉଛି। ଆଉ ମୁଁ ସାଇଡ଼୍ରେ ତ ବୁଲି ପାରୁନି, ସେଥିପାଇଁ ପଛଘୁଞ୍ଚା ଦେଇକି ହିଁ ପଳାଉଛି। ଯିବା ଟାଇମ୍ରେ ଦୁଇଟା ହାତକୁ ଏମିତି ଛାଡ଼ିକି ଯାଉଛି, କିନ୍ତୁ ଅଧିକା ଟାଇମ୍ ରହି ହେଉନି। ତ ସାଙ୍ଗମାନେ, ହାତ ଛାଡ଼ିକି ଅଧିକା ଟାଇମ୍ ଛିଡ଼ା ଉଠି ହେଉନି। ଟ୍ରାଏ କରୁଛି ଅଧିକା ଟାଇମ୍ ରହିବା ପାଇଁ, କିନ୍ତୁ ଅଣ୍ଟାର ବାଲାନ୍ସ ଏତେ ବି ଆସିନି, ତ ସେଇଥିପାଇଁ ଅଧିକା ଟାଇମ୍ ରହିପାରୁନି। ଆଉ ଏଇଠି 1.5 ଘଣ୍ଟା 2 ଘଣ୍ଟା ଚାଲିବା ଏକ୍ସରସାଇଜ କରିଲା ପରେ 14ରୁ 15 ସେକେଣ୍ଡ ହାତ ଛାଡ଼ିକି ଛିଡ଼ା ଉଠି ପାରୁଛି, ତାଠୁ ଅଧିକା ଛିଡ଼ା ଉଠି ପାରୁନି। ଯଦି କମ୍ ଏକ୍ସରସାଇଜ କରିଥିବି ତାହେଲେ ଅଧିକା ଟାଇମ୍ ଏମିତି ହାତ ଛାଡ଼ିକି ଛିଡ଼ା ଉଠି ପାରୁନି। ଅଣ୍ଟାର ବାଲାନ୍ସ ଟିକେ ପଳେଇ ଆସିଲେ ୱାର୍କରରେ ଚାଲିବା ପ୍ରାକ୍ଟିସ୍ କରିବି। ଏବେ ବି ଅଣ୍ଟାର ବାଲାନ୍ସ ଏତେ ଆସିନି, ତ ସେଇଥିପାଇଁ ୱାର୍କରରେ ଏବେ ଖାଲି ଷ୍ଟାଣ୍ଡିଂ ହେବା ଏକ୍ସରସାଇଜିଂ କରୁଛି, ଚାଲିବା ଏକ୍ସରସାଇଜ କରିନି ୱାର୍କରରେ। ଜଣେ ଥିଲେ ସାଇଡ଼ରେ ବୁଲି ହେବନି, ଡର ଲାଗୁଛି। ଯଦି ପଛପଟେ କିଏ ସପୋର୍ଟ ଦେଲେ ମେ ବି ବୁଲି ପାରିଥାନ୍ତି, କିନ୍ତୁ ପଛପଟେ ମୁଁ ଯେଉଁ ଚାଲିବା ଏକ୍ସରସାଇଜ କରିବା ପାଇଁ ଆସୁଛି ସେଇ ଟାଇମ୍ରେ କିଏ ରହୁନାହାନ୍ତି, କାମ କରିବା ପାଇଁ ପଳେଇ ଯାଉଥିବେ। ରାତିରେ ଥିବେ, ଦିନ ବେଳେ କାମ। ତ ନିଜେ ହିଁ ଏଇଠି ଚାଲିବା ଏକ୍ସରସାଇଜ ଏବେ କରୁଛି, ନହେଲେ କିଏ ଜଣେ ଧରିବାକୁ ପଡ଼ୁଥିଲା ଆଣ୍ଠୁକୁ ଗୋଡ଼କୁ, ତେବେ ଯାଇକି ଚାଲି ହେଉଥିଲା। ତ ସାଙ୍ଗମାନେ, ଏଇଟା ଏଇ ଯେଉଁ ପାଇପ୍କୁ ନ ଧରିକି କି ୱାର୍କରରେ ଚାଲିପାରୁନି, ଏ ପାଇପ୍କୁ ଧରିକି ହିଁ ଏବେ ଟିକେ ଟିକେ ଚାଲିପାରୁଛି, ନହେଲେ ପାଦ ବି ଉଠେଇ ହେଉନଥିଲା। ତ ସାଙ୍ଗମାନେ, ଚାଲିବା ପାଇଁ ଟ୍ରାଏ କରୁଛି, କଣ୍ଟିନ୍ୟୁ ଏକ୍ସରସାଇଜ କରୁଛି ଫିଜିଓଥେରାପିର। ସାଙ୍ଗମାନେ, ମୁଁ ବର୍ତ୍ତମାନ କରିବି ଚାଲିବା ଏକ୍ସରସାଇଜ, ତ ସେଇଥିପାଇଁ ଆଜିର ବ୍ଲଗ୍ଟିକୁ ଏଇଠି ରଖୁଛି। ଆଜିର ବ୍ଲଗ୍ଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରନ୍ତୁ, ଆଉ ଯେଉଁମାନେ ନୂଆରେ ଦେଖୁଥିବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ପୁଣି ଦେଖା ହେବ ଆଉ ଏକ ନୂଆ ବ୍ଲଗ୍ରେ।